ଶ୍ରୀ ମା ଶ୍ରୀ ଅରବିନ୍ଦ ସାଧନା ପୀଠ ନବୀନପୁରର ପାଠଚକ୍ର ବାର୍ଷିକୋତ୍ସବ। ବାଲେଶ୍ୱର ବସ୍ତା ବ୍ଲକ ନବୀନପୁର ସାଧନା ପୀଠରେ 41ତମ ଶ୍ରୀ ଅରବିନ୍ଦ ପାଠଚକ୍ର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପାଠଚକ୍ରକୁ ବରିଷ୍ଠ ସାଧକ ଶ୍ରୀ ଅରବିନ୍ଦ ସାହିତ୍ୟ ମନ୍ଦିର ଭେଲୋରାର ସଭାପତି ବରେନ୍ଦ୍ର ପ୍ରଧାନ ଓ ପଣ୍ଡିଚେରୀ ଆଶ୍ରମର ମାତୃସାଧିକା ସାବିତ୍ରୀ ଶତପଥୀ ଭାରତର ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରି ଆରମ୍ଭ କରିଥିଲେ। ବ୍ଲକ ପାଠଚକ୍ର ସଂଗଠନ ଲକ୍ଷ୍ମଣ ସେନାପତିଙ୍କ ସଂଯୋଜନାରେ ମାତୃମନ୍ତ୍ର ପ୍ରାଧାନ୍ୟ, ଧୂପ ପୁଷ୍ପ ଅର୍ପଣ ପରି ସାମାଜିକ ଜୀବନରେ ଆଧ୍ୟାତ୍ମିକତାର ପ୍ରଭାବ ବିଷୟରେ ସମସ୍ତ ଅତିଥି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଆଲୋଚନା କାର୍ଯ୍ୟକ୍ରମରେ ସୁଷମା ମହାନ, ଲକ୍ଷ୍ମୀ ଦଳାଇ, ସାବିତ୍ରୀ ଶତପଥୀ, ଇନ୍ଦୁ ମାଧବ ମହାନ୍ତି, ନରହରି ଭଦ୍ର, ଫକୀରଚରଣ ଶଙ୍ଖୁଆ ଓ କରୁଣାକର ଭାଇ ପ୍ରମୁଖ ଯୋଗଦେଇ ଅମୃତଧାରା ବାଣ୍ଟିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଶିକ୍ଷକ ପୀତାମ୍ବର ନାୟକ, ରାଧାକୃଷ୍ଣ ସେନାପତି, ଉପେନ୍ଦ୍ର ଦଳାଇ, ସୁଭାଷ ନାୟକ, ଅନନ୍ତ ଜେନା ସମେତ ରମେଶ ଚନ୍ଦ୍ର ଜେନା, ଅରୁଣ ଜେନା, କରୁଣାକର ଜେନା, ପ୍ରତିମା ନାୟକ, ନରେନ ବାରିକ ଓ ନବୀନପୁରର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।